ବଡ଼ ଖବର ଯାହା ହିଁ ଆସୁଛି, ଆସନ୍ତା 10 ତାରିଖରେ ଭୁବନେଶ୍ବରରେ ମୋଦିଙ୍କ ରୋଡ଼ ସୋ। 10 ତାରିଖ ସନ୍ଧ୍ୟା 6ଟାରେ ରୋଡ଼ ସୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ହେବ ଏହି ରୋଡ଼ ସୋ ଏବଂ ରୋଡ଼ ସୋରେ ଯୋଗ ଦେବା ପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଅପିଲ କରିଛନ୍ତି। ରୋଡ଼ ସୋରେ ଯୋଗ ଦେବା ପାଇଁ ଅଡିଓ ବାର୍ତ୍ତା ମାଧ୍ୟମରେ ଅପିଲ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବଡ଼ ଖବର ଯାହା ବର୍ତ୍ତମାନର ଆସୁଛି ଏବଂ ଇଏ ଲଗାତାର ମୋଦିଙ୍କର ଗସ୍ତ, କାହିଁକିନା ଫୋକସ୍ରେ ବର୍ତ୍ତମାନ ଓଡ଼ିଶା। ଗତକାଲି ମୋଦିଙ୍କର ଗସ୍ତ ରହିଥିଲା ଏବଂ ମଧ୍ୟ ମୋଦି ପହଞ୍ଚିଥିଲେ, ଆପଣ ଦେଖିଛନ୍ତି କି ଜିଲ୍ଲା ଗସ୍ତ କରିଥିଲେ, ମାରାଥନ ପ୍ରଚାର କରିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଯାଇ ବଡ଼ ସୂଚନା ଆସୁଛି, ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ମଧ୍ୟ ମୋଦିଙ୍କର ରୋଡ଼ ସୋ ରହିବ। 10 ତାରିଖ ସନ୍ଧ୍ୟା 6ଟାରେ ରୋଡ଼ ସୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ଼ ସୋ କରାଯିବ ଏବଂ ରୋଡ଼ ସୋରେ ଯୋଗ ଦେବା ପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କୁ ଅପିଲ କରିଛନ୍ତି। ରୋଡ଼ ସୋରେ ଯୋଗ ଦେବା ପାଇଁ ଅଡିଓ ବାର୍ତ୍ତା ମାଧ୍ୟମରେ ଅପିଲ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଆସନ୍ତା ମଇ 10 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଆମ ସମସ୍ତଙ୍କ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାଣୀ ବିହାର ଛକ ପର୍ଯ୍ୟନ୍ତ ବିଶାଳ ରୋଡ଼ ସୋ କରିବେ। ଏହି ରୋଡ଼ ସୋରେ ଉପସ୍ଥିତ ରହିବା ପାଇଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି।